କ'ଣ କରୁଛନ୍ତି? ସକାଳୁ ଉଠିକି ଡ୍ରେସ୍ ପତ୍ର ସବୁ ପିନ୍ଧି ସାରିଲେଣି। ଯେହେତୁ ଟାଇମ୍ ପ୍ରାୟ 6ଟା ହେଲାଣି, ମୁଁ କାଲି ରାତିରେ ଭିଡ଼ିଓ ଏଡ଼ିଟିଂ କରୁ କରୁ ରାତି ଲେଟ୍ ହେଇଗଲା, ସେଥିପାଇଁ ଟିକେ ଲେଟ୍ରେ ଉଠିଛି ଆଜି। ଦେଖନ୍ତୁ କେମିତି ଉଠିକି ସବୁଆଡ଼େ ଏମିତି ଫୋପଡ଼ା ଫିଙ୍ଗା କରିଛି। ଆୟୁଷ ତାଙ୍କ ଗାଡ଼ି ଧରିକି ବସିଛି, ତା ଦେହରୁ କାଲି କିଣୁ କିଣୁ ତାର ଚକା ଫକା ଉଡ଼ିଗଲାଣି। ଚାଲନ୍ତୁ ଦେଖିବା। ଅଙ୍କିତା ରାତି 4ଟାରୁ ଅଙ୍କିତା ଆଉ ମା ଉଠିକି ସବୁ ଧୁଆ ଧୁଇ କରୁଛନ୍ତି। ଦେଖନ୍ତୁ, ସବୁ ଲିପା ପୋଛା ହେଇଗଲାଣି। କାଲି ଗୁରୁବାର, କିନ୍ତୁ ଆଜି ସକାଳଠୁ କାମ ଆରମ୍ଭ ହେଇଗଲାଣି। ଯେହେତୁ ଆମ ଗାଁ ଗହଳିରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରନ୍ତି, ଧୁଆ ଧୁଇ ସବୁ। ଦେଖନ୍ତୁ, ପୁରା ଚାରିଆଡ଼େ ପାଣି ଢାଳି। ଆରେ, ଚାରିଆଡ଼େ ପାଣି କୁଆଡ଼େ ଯିବ? ଇଏ ପଳେଇଆଇଲା ଖାଲି ପାଦରେ। ଓହୋ, ଇଏ ଖାଲି ପାଦରେ ପଳେଇ ଆଇଲା। ଖାଲି ପାଦରେ କୁଆଡ଼େ ଆଉଛୁ? ତୋର ତ ମଜା ପାଇଲିନି। ଏଠି ଲିପା ପୋଛା ସବୁ ସରିଲାଣି, ଦାଣ୍ଡ ପର୍ଯ୍ୟନ୍ତ ଧୁଆ ବି ହେଇଗଲାଣି। ସାଇକେଲ ଚାବି ମୋର କୁଆଡ଼େ? ଅଙ୍କିତା ଦେଖନ୍ତୁ, ସକାଳୁ ସବୁ ଧୁଆ ଧୁଇ ବାସନ ମଜାମଜି କରିକି ଆସିଲେଣି। ଆଜି ତାଙ୍କ ଯା ସବୁ ଆସିବେ କାଲି ପାଇଁ ସବୁ ପ୍ରିପାରେସନ୍ ରେଡ଼ି କରିବା ପାଇଁ। ଚାଲନ୍ତୁ ଯିବା, ଆମ ବାରିଆଡ଼େ କ'ଣ ଚାଲିଛି ସବୁ ଦେଖିବା। ବାବା ଚପଲ କାହିଁ? ବାବା ଗୋଡ଼ କାଲୁଆ ହେଇଯାଉଛି। ବାବା, ଚାରିଆଡ଼େ କାଦୁଅ। ବାବାରେ, ଦେଖି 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 ସବୁ ଧୁଆ ହେଇଛି। ବସରେ ଦିଦି ଆଇଲେ। ଗଲା ଦିଦି ଦେଇ। ଏ ଦିଦି ଆଇଲା ଏଇଠି, ଏଇଠି ଦିଦି ଆଇଲା, ଭୂମି ଦିଦି ଆଇଲା। ଦେଖିଲୁ କାହିଁ ଦିଦି? କୋଉଠି ଦିଦି? ହେଁ, ଇଏ କିଏ ଝିଅ? ଇଏ କିଏ? ଇଏ କିଏ? କିଏ ଇଏ? କିଏ ଇଏ? ଦିଦି ଭଳିଆ ଆଇଲା। ଏ ଦେ ସାଗର ପୁଅକୁ ନେଇଯା ଧୀରେ ଧୀରେ। ଯେହେତୁ ମଝିଆ ଭାଉଜ, ବଡ଼ ଭାଉଜ ପଳେଇ ଆସିଛନ୍ତି, ଆମ ଭୂମି ଆଉ ସାଗର ଭାଇ ଭଉଣୀ ତିନି ଜଣ ଯାଇକି ବୁଲୁଛନ୍ତି ମନ ଖୁସିରେ। ବାବା, ଯେହେତୁ ଆମ ବଡ଼ ଭାଉଜ ବି ପଳେଇ ଆସିଲେଣି, ମଝିଆ ଭାଉଜଙ୍କର, ବଡ଼ ଭାଉଜଙ୍କର। ଆଉ ଏଠି ଆମର ମାଣ ଧୁଆ ଧୁଇ ହେଉଛି, ମା ଭାଉଜଙ୍କ ମିଶିକି ଧୋଉଛନ୍ତି। ଏଠି ସବୁ ଧୁଆ ଧୁଇ ଚାଲିଛି ମାଣ ସବୁ ନୀତି ବିଧି ଅନୁସାରେ ସବୁ ଜିନିଷ ହେଉଛି। ଆଉ ସବୁ ପରିଷ୍କାର, ବାଡ଼ ବୁଜା ହେଇଛି, ଏ ଭିତରୁ କେହି ପଶିବେନି। ଯେହେତୁ ଛୁଆ ଆଉ ସବୁ କିଛି ଆସୁଛନ୍ତି, ସେମାନଙ୍କୁ ନ ପଶିବା ପାଇଁ ବାଡ଼ ଫାଡ଼ ବୁଜା ହେଇଛି ଆଉ ମାଣ ଫାଣ ଧୁଆ ହେଇଛି ସବୁ। ଚାଲନ୍ତୁ ଏବେ ଯିବା। ହଁ, ଇଏ ଆମ ଝିଅ କୁମୁନି, ଆମ ସାନ ଭାଇର ଝିଅ। ବାବା ଆସରି ଆସରି। ଆଜି ପୁରା ଘର ପୁରା ଗହଳି, ସମସ୍ତେ ଆସିଛନ୍ତି ଆଜି। ଆଉ ଆମ ଅଙ୍କିତାଙ୍କ ସାନ ଯା ସେ ଆସିବେ ସନ୍ଧ୍ୟା ବେଳକୁ। ଦେଖନ୍ତୁ, ସେଟା କ'ଣ ବିରି? ବିରି। ଏଠି ଧାନ ସେ କ'ଣ ବେଣୀ ହେଉଛି ନା ଯେ?
ହଁ, ବେଣିଆ ହବନି, ଦିଟା ବେଣିଆ ହବ ଦିଥର।
ମାଣ ଧାନ ରେଡି ହେଉଛି।
କିଣିକି ଆଣିବୁ ଫୁଲ ଯାଇକି ଉପରେ ଓଡ଼ିଆ। ଆଉ କହୁଛନ୍ତି ମକମଲ୍ଲି ଅଛି ପରା, ସେ ବୋଉକୁ ନେଇଯିବୁ, ସିଏ ଦେଖିକି ଆଣିବ।
ଆଉ ଏଠୁ ମାଣ କପଡ଼ା ସବୁ ଧୁଆ ହେଇକି ଶୁଖା ହେଇଛି, ମାଣ ଧୁଆ ହେଇକି ଶୁଖା ହେଇଛି, ସବୁ ବିଧି ଅନୁସାରେ ହେଉଛି। କାଲି ଯେହେତୁ ମାଣବସା, ଆଜିଠୁ ସବୁ ରେଡି ହେଉଛି ଧୁଆ ଧୁଇ ହେଇକି।
ଇଏ କରିବାକୁ ପିତ୍ତଳର।
ହଁ,
ପିତ୍ତଳ ମାଣ କରିବାକୁ କୋଟରେ ସମସ୍ତେ କରିଦେଲେ। ଇଏ ଯୋଉ ଏଇଠି ମେଘ ଉଠଉଛି, ଏ ଶୁଖିଲା ଆସିକି କଣ୍ଡେ ସଞ୍ଜ ବାହାର ସମସ୍ତେ କରିସାରିଲେ।
ଯାରି ପୁଅ ଆସେନି ଇଆଡ଼େ, ତାକୁ କେହି ନେବେନି। ହୁଁ, ମାଡ଼ ଖାଉଛି କହିଦେଲୁ, ଆୟୁଷ ମାଡ଼ ଖାଉଛି। ଭିଡ଼ିଓ କରୁଛି ଆମ ଆୟୁଷର ମାଡ଼ ଖାଉଛି ବୋଲି ଭୂମି। ବାଡ଼ଉଛନ୍ତି, ତୁ କାହିଁ ଭିଡୁଛୁ ଯେ ତାର?
ଏଇ।
ମାଡ଼ ହେବୁ ତୁ। ହଁ।
ପୁରା ମାଣ ଧାନ ରେଡ଼ି ହେଇକି ସବୁ ଶୁଖା ହେଇଯାଇଛି। ଭାଉଜ ଆମର ଜଗିକି ବସିଛନ୍ତି। ଆୟୁଷ ଦୁଷ୍ଟ ହେଇଛି ବୋଲି ତାକୁ ମାଡ଼ ହେଲା ବୋଲି ଯାଇକି ଭାଉଜ ମାରୁ। ହଁ, ର, ଇଆଡ଼େ ଆସିବୁ ମାଡ଼। କ'ଣ କ'ଣ ଖାଉଛନ୍ତି ଦେଖନ୍ତୁ।
ଲେମ୍ବୁ ଲଙ୍କା, ଶାଗ ଭଜା, ଡାଲମା, ଭାତ।
ଡାଲମା, ଭାତ, ଶାଗ ଭଜା, ଲେମ୍ବୁ ଲଙ୍କା, ଲୁଣ। ଆଉ ଚାଲନ୍ତୁ, ଆଜି ଆଶ୍ରମରେ ବି ଖାଇବା ଅଛି। ମୋତେ ଦେଖିଲେ ଅଙ୍କିତ ହାଙ୍ଗା ଖାଉଛନ୍ତି। ଆଉ ମୁଁ ଯିବି, ଆମର ଏଇଠି ସାଇବାବା ଆଶ୍ରମ ଅଛି, ସେଠି ଖାଇବାକୁ ଯିବି। ପ୍ରାୟ ଖାଇବା ଷ୍ଟାର୍ଟ ହେବଣି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ମନୁବାବୁର ମୋର ସାଇକେଲ ନେଇକି ଆସୁଛୁ ସାଇ ଆଶ୍ରମ। ଆମ ଗାଁ ପାଖରେ ଗୋଟେ ସାଇ ଆଶ୍ରମ ଅଛି, ଆଉ ସେଠି ପ୍ରସାଦ ପାଇବା ପାଇଁ ଆସୁଛୁ। ଆଉ ଚାଲନ୍ତୁ, ସାଇ ଆଶ୍ରମ ଭିତରେ ଦେଖିବୁ। ଯେହେତୁ ସାଇକେଲ ଚଲେଇକି ଆଉଥିଲୁ, ପୁରା ଧଇଁ ସଇଁ ହେଇଯାଇଛି। ଚାଲନ୍ତୁ, ଭିତରେ ଏବେ ଦେଖିବା। ବହୁତ ଲୋକ ଆସିବେ ପ୍ରସାଦ ପାଇବା ପାଇଁ। ଦେଖିପାରୁଥିବେ କେତେ ଗାଡ଼ି ଲାଗିଛି, ଆଉ ଭିତରେ ବି ୟାଠୁ ଆହୁରି ଅଧିକ ଗାଡ଼ି ଅଛି। ଚାଲନ୍ତୁ ଦେଖିବା। ପୁରା ଭରପୁର ଗାଡ଼ି, ପ୍ରବଳ ଗାଡ଼ି ଆସିଛି ଆଜି, ଲୋକ ବି ଅଧିକ। ହଁ, କିଏ? ହଁ, ଦେଖିପାରୁଥିବେ ସବୁ ଆମ୍ବୁଲାନ୍ସ ସବୁ ଥୁଆ ହେଇଛି। ହଁ, ଆମ ଗୁପଚୁପ ଭାଇ ବି ଆସିଛନ୍ତି ପ୍ରସାଦ ପାଇବା ପାଇଁ। ଚାଲ ଦେଖିବା କେତେ ଭିଡ଼। ଘର ପାଖ ତ ଆହୁରି ପଛରେ ଆସନ୍ତି। ଆମର ପ୍ରସାଦ ପାଇବା ପାଇଁ ବସି ପାରିଲେଣି। ଦେଖିପାରୁଥିବେ, ସବୁ ବସିକି ପ୍ରସାଦ ପାଉଛନ୍ତି। ଆଉ ଏଠି ହଁ, ଆକ୍ଚୁଆଲି ଜଙ୍ଗଲ ପାହାଡ଼ ସବୁ ଅଛି, ତା ଭିତରେ ବଢ଼ିଆ ପ୍ଲେସ୍ ବି ଅଛି। ହେଲେ ଏଇଟା ଡେଭଲପ୍ କରିପାରିଲେ ହେଲା ଜାଗାଟାକୁ, ନାଇଁ କି?
ଆଗକୁ ଗଲେ ଆଗକୁ ତ ସବୁ ଫଙ୍କସନ୍ ହବ।
ମନବାବୁ, ଖାଇଦେଇକି ପଳେଇବା।
ହଁ, ଆଗକୁ ଏଠି ରହିବା।
ଭିଡ଼ ହବ। ପୁରା ଜଙ୍ଗଲ ପାଖରେ ଏଇଟା କ'ଣ ଗୋଟେ ତିଆରି ହେଉଛି ଏବେ, ନାଇଁ?
ଗୋଟେ ଘର ତିଆରି ହଉଛି, ବଡ଼ ଘର ଗୋଟେ।
ଆଉ ମନ୍ଦିରଟା ହେଇଗଲେ କେତେ। ପ୍ରସାଦ ସେବନ ସରିଲା, ବର୍ତ୍ତମାନ ଆମେ ବାହାରିଲୁ ଆଶ୍ରମରୁ। ଆଉ ବର୍ତ୍ତମାନ ଘରେ ସବୁ କ'ଣ କରୁଛନ୍ତି? ଆଜି ଯେହେତୁ କାଲି ମାଣବସା, ସବୁ ଚିତା ପକାଉଥିବେ। ଯାଇକି ଦେଖିବା କିଏ କ'ଣ ଚିତା କେମିତି ପକାଉଛି। ମନୁବାବୁ ଆମର ଡ୍ରାଇଭ୍ କରୁଛନ୍ତି, ଆମେ ତାଙ୍କ ପଛପଟେ ସବାରି ହେଇକି ବସିଛୁ। ଯେହେତୁ ଖାଇ ହେଇଛୁ, ସାଇକେଲରେ ସବାରି। ତ ଆମ ଘର ଚିତା କୁଟା ହେଉଛି, ଭାଉଜ ଆମର କରୁଛନ୍ତି। ଏ ଯାନି ଓହ୍ଲେଇକି। ହଁ, ଏ ସେପଟେ ଯାଉଛି, ପଡ଼ିବ। ଏ ପୁଅକୁ ଧରୁଥା। ଘର ଚିତା ପଡ଼ି ସାରିଲାଣି, ଆଉ ଭାଉଜ କେତେ ସୁନ୍ଦର ଚିତା ପକେଇଛନ୍ତି। ଚାଲନ୍ତୁ।